ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଶାସନ ସଚିବ ଶରତଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ୍ ସମ୍ବଲପୁର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସର କାର୍ଯ୍ୟକାରିତା ସମୀକ୍ଷା କରିଥିଲେ। ବୃଦ୍ଧ ବ୍ୟକ୍ତି, ଟ୍ରାନ୍ସଜେଣ୍ଡର, ନିଶା ସେବକ ଏବଂ ଦରିଦ୍ରମାନଙ୍କୁ ପୁନର୍ବାସ ପାଇଁ ଏହା ପ୍ରତିଷ୍ଠିତ କରାଯାଇଛି। ସେଠାରେ ରହୁଥିବା ବୃଦ୍ଧା ଓ ବୃଦ୍ଧ ବ୍ୟକ୍ତିମାନଙ୍କୁ ଶ୍ରୀଯୁକ୍ତ ପାଣ୍ଡିଆନ୍ କିପରି ଖାଦ୍ୟପେୟ ଦିଆଯାଉଛି ସେ ବିଷୟରେ ପଚାରି ବୁଝିଥିଲେ।
ଏଠି ଭଲ ଅଛି, କୌଣସି ଅସୁବିଧା ନାହିଁ ଖାଇବା ପିଇବା ପିନ୍ଧିବାଠୁ।
ବେଲେ ମାଂସ ଦେଲେ ବେଲେ ମାଛ ଦଉଛନ୍, ଡାଲ ଦଉଛନ୍, ସବଜି ଦଉଛନ୍, ଭଲ୍ କରି ରଖିଛନ୍। ଆମେ ଖାଇଲା ଜିନିଷକେ ବଦନାମ ନାଇଁ କରୁ।
ଖାଇବା ପିଇବା ମିଳୁଛି ଠିକଠାକ?
ସବୁ ଦଉଛନ୍, ମାଛ ମାଂସ ସବୁ ଦଉଛନ୍। ଜଗନ୍ନାଥ ନବୀନ ପଟ୍ଟନାୟକକେ ବହୁତ ଆଇଁଷ ଦିଅ, ଭଲ୍ କରି ରଖ ଯେ ଆମକେ ଖାନ୍ ପିନ୍ଧନ୍ ଦେବେ।
Bureau report, News 16 Odia.